ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସମସ୍ତଙ୍କର ପ୍ରିୟ ଆଳୁ ଚପ୍ର ରେସିପି ନେଇ ଆସିଛି। ଆମେ ତ ରୋଡ଼ ସାଇଡ଼୍ରେ ଆଳୁ ଚପ୍ ସବୁବେଳେ ଖାଇଥିବା, କିନ୍ତୁ ରୋଡ଼ ସାଇଡ଼୍ ଷ୍ଟାଇଲର ଆଳୁ ଚପ୍ର ରେସିପି କିପରି ଇଜିରେ ଘରେ ପ୍ରସ୍ତୁତ କରିବା, ସେଇ ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ପ୍ରସ୍ତୁତ କରିବା ପାଇଁ ଆମେ ଚାଲନ୍ତୁ ପ୍ରଥମେ ଏଠି ଆଳୁ ଚପ୍ର ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 3ଟା ପିଆଜକୁ ଭଲସେ କାଟିକି ନେଇଯାଇଛି, 2ଟା ଗୋଟା ରସୁଣକୁ ପୁରା ଫିଟେଇକି ବି ନେଇଯାଇଛି, 3ରୁ 4 ପିସ୍ ବଡ଼ ସାଇଜ୍ର ଅଦା ନେଇଯାଇଛି। ଆଉ ଏକୁ ଆମେ ବର୍ତ୍ତମାନ ଦରଦରା ପେଶି ନେବା। ଆମେ ଏଟା ଜମା ଫାଇନ୍ ପେଷ୍ଟ କରିବାନି, ଏହାକୁ ଏମିତି ଦରଦରା ହିଁ ପେଶିବା। ଆପଣ ଚାହିଁଲେ ଚୋପରରେ ବି ଚପ୍ କରିପାରିବେ। ଆଉ ଆଳୁ ଚପ୍ର ମସଲା ପାଇଁ ଆମେ ରସୁଣ ଆଉ ଅଦାର କ୍ୱାଣ୍ଟିଟି ପିଆଜର କ୍ୱାଣ୍ଟିଟି ଅପେକ୍ଷା ସବୁବେଳେ ଟିକେ ଅଧିକା ନେଇଥାଉ, ଯାହାଫଳରେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ମୁଁ ଏଠି 5ଟି ଆଳୁକୁ ଭଲସେ ସିଝେଇକି ନେଇଯାଇଥିଲି। ଆଳୁ ଥଣ୍ଡା ହେଲା ପରେ ମୁଁ ଏହାକୁ ଏହିପରି ଭାବରେ ମ୍ୟାସ୍ କରିନେଉଛି। ଆପଣ ଚାହିଁଲେ ମ୍ୟାସରେ ବି ମ୍ୟାସ୍ କରିପାରିବେ। ଏବେ ମୁଁ ଅଳ୍ପ କିଛି ବାଦାମକୁ ଏହିପରି ଭାବରେ 1 ଟିସ୍ପୁନ୍ ରିଫାଇନ୍ ତେଲ ଦେଇକି ଟିକେ ଭାଜି ନେଉଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭାଜିଲା ପରେ ମୁଁ ଏହାକୁ କାଢ଼ି ନେଉଛି। ତାପରେ ସେଇ କଡ଼େଇରେ ହିଁ ମୁଁ 2 ଟିସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ଏବେ ମୁଁ ସେଥିରେ 2 ଟିସ୍ପୁନ୍ ଜିରା ଫୁଟେଇ ଦେଉଛି। ଜିରା ଆମର ଫୁଟି ଆସିଲା ପରେ ମୁଁ ଏଇଠି ଦରଦରା ପେଶିକି ରଖିଥିଲି ମସଲାକୁ, ସେ ମସଲାକୁ ନେଇଯାଉଛି। ଏହାର ଫ୍ଲେଭର୍ ଆମର ଆଳୁ ଚପ୍ର ଟେଷ୍ଟକୁ ବହୁତ ହି ବଢ଼େଇ ଦେଇଥାଏ। ଏକୁ ଆମେ ଏହିପରି ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଆଉ ସେଇ ସମୟରେ ହିଁ ତା ସହିତ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ବି ଦେଇଦେବା। ତା ସହିତ ମୁଁ ଏଠି 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ବି ନେଇଯାଉଛି। ଆପଣ ଯେତିକି ରାଗ ଚାହୁଁଥିବେ ସେ ଅନୁସାରେ କମ୍ ବେଶୀ ବି କରିପାରିବେ, କାରଣ ଆମର ଆଳୁ ଚପ୍ ଟିକେ ତୀଖା ନହେଲେ ଭଲ ଲାଗିବନି। ସେ ଅନୁସାରେ ରେଡ଼୍ ଚିଲି ପାଉଡ଼ରକୁ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଏଇଥିରେ ହିଁ ଏକାଥରେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଏବେ ମୁଁ ଆଗରୁ ଭାଜିକି ଯେଉଁ ରଖିଥିଲି ବାଦାମକୁ, ତାକୁ ଏଥିରେ ଆଡ଼୍ କରିକି ମିକ୍ସ କରିନେଉଛି। ଏବେ ମୁଁ ଏଥିରେ 1 ପିଞ୍ଚ ହେଙ୍ଗୁ ଆଡ଼୍ କରୁଛି। ହେଙ୍ଗୁର ସ୍ମେଲ୍ ଆମର ଏଥିରେ ବହୁତ ଭଲ ଆସିଥାଏ ଆଉ ତା'ର ଫ୍ଲେଭର୍ ବି ବହୁତ ଭଲ ଆସିଥାଏ। ତା ସହିତ କିଛି କସୁରୀ ମେଥି ପତ୍ରକୁ ବି କ୍ରସ୍ କରିକି ଆଡ଼୍ କରିନେଉଛି। ହେଲେ ଆମର ଆଳୁ ଚପ୍ର ଟେଷ୍ଟ ବିଲକୁଲ ହିଁ ରୋଡ଼ ସାଇଡ଼୍ ଆଳୁ ଚପ୍ ଭଳିଆ ଲାଗିବ। ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ଆଳୁ ଚପ୍ ପ୍ରସ୍ତୁତ କରିକି ଦେଖିବେ ଆଉ ଜାଣିପାରିବେ ଯେ ଏଇ ପ୍ରୋସେସ୍ରେ ଆଳୁ ଚପ୍ ବିଲକୁଲ ମାର୍କେଟ ଟେଷ୍ଟର ହିଁ ଲାଗିଥାଏ। ଏବେ ଆମର ମସଲା ପୁରା ଭାଜି ହେଇଗଲାଣି ଆଉ ସେଥିରେ ମୁଁ ଚକଟିକି ରଖିଥିବା ଆଳୁକୁ ଆଡ଼୍ କରିନେଉଛି। ଆଳୁକୁ ମିକ୍ସ କରିକି ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ କଷି ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ଏଥିରେ ଲୁଣ ନେଇଯାଉଛି। ମୁଁ ଏଠି 1 ଟିସ୍ପୁନ୍ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ଏବେ ଆମର ଆଳୁ ଚପ୍ର ମସଲା ପୁରା ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା ଆଉ ସେଇ ଟାଇମ୍ରେ ହିଁ ଛାଣିବା ପାଇଁ ବ୍ୟାଟର୍ ପ୍ରସ୍ତୁତ କରିନେବା। ଏବେ ମୁଁ ଏହା ଛାଣିବା ପାଇଁ ବେସନର ବ୍ୟାଟର୍ ପ୍ରସ୍ତୁତ କରୁଛି। ମୁଁ ଏଠି 2 କପ୍ ବେସନ ନେଇଯାଉଛି ଆଉ ସେଥିରେ 1 ଟିସ୍ପୁନ୍ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଉଛି ଆଉ 1 ଛୋଟ ଟି ସ୍ପୁନ୍ ବେକିଂ ସୋଡ଼ା ବି ନେଇଯାଉଛି। ଏବେ ଏହାକୁ ମୁଁ ଶୁଖିଲାରେ ପ୍ରଥମେ ମିକ୍ସ କରିନେଉଛି ଆଉ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଥିକ୍ ବ୍ୟାଟର୍ ପ୍ରସ୍ତୁତ କରିନେଉଛି। ପ୍ରଥମେ ଅଳ୍ପ ପାଣିରେ ହିଁ ମୁଁ ଏଠି ପ୍ରସ୍ତୁତ କରିନେବି, ନହେଲେ ଏଥିରେ ଲମ୍ସ ହେଇଯିବ। ଦେଖନ୍ତୁ, ଏଇଠି ଆମର ପୁରା ଲମ୍ସ ଫ୍ରି ଥିକ୍ ବ୍ୟାଟର୍ ପ୍ରସ୍ତୁତ ହେଇଯାଇଛି। ଏକୁ ଆମେ 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ବ୍ୟାଟରକୁ ଏବେ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ସେଇ ଟାଇମ୍ରେ ହିଁ ଆମେ ଆଳୁର ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ତାକୁ ଏହିପରି ଭାବରେ ସେପ୍ ଦେଇଦେବା। ଏହିପରି ଭାବରେ ଆମେ ଆଳୁ ଚପ୍ର ସେପ୍ ଦେଇଦେବା। ଆପଣ ଚାହିଁଲେ ଏହିପରି ଭାବରେ ସାମାନ୍ୟକୁ ଚେପ୍ଟା ବି କରିପାରିବେ, ନହେଲେ ପୁରା ଗୋଲ ବି କରିପାରିବେ। ମୁଁ ଏଠି ଏକାଥରେ ହିଁ କିଛି ଆଳୁକୁ ଏହିପରି ଭାବରେ ସେପ୍ ଦେଇଦେଇଛି, ଯାହାଫଳରେ କି ଆମକୁ ସାଙ୍ଗେ ସାଙ୍ଗେ ଆମେ ତେଲ ଗରମ ହେଲେ ଏକାଥରେ ହିଁ ଭାଜିପାରିବା। ଏବେ ଆମେ ବେସନକୁ ରେଷ୍ଟ ଦେବାର 5 ମିନିଟ୍ ହେଇଯାଇଛି ଆଉ ସେଥିରେ ଆମେ ଆଳୁର ବଲ୍ ଗୁଡ଼ିକୁ ପକାଇ ନେବା, ଯେମିତି ଆଳୁ ଦେହରେ ବେସନର ଭଲସେ ଗୋଟେ କୋଟିଂ ହେଇଯିବ। ତାପରେ ତେଲ ଆମର ଏଠି ଭଲସେ ଗରମ ହେଇସାରିଲା ପରେ ଆମେ ଏହାକୁ ଫ୍ରାଏ ପାଇଁ ଛାଡ଼ିବା। ବେସନ ଆମର ତେଲରେ ଟିକେ ସେଟ୍ ହେଇଗଲା ପରେ ଆମେ ଏହାକୁ ଏପଟ ସେପଟ କରିବା। ସାଙ୍ଗେ ସାଙ୍ଗେ ଜମା ଡଙ୍କା ମାରିବାନି, ନହେଲେ ଏହାର ବେସନର ଲେୟାର ଫିଟିଯିବ। ଏହିପରି ଭାବରେ ଆମେ ଆଳୁ ଚପ୍କୁ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ଆଳୁ ଚପ୍ ପୁରା ଭଲସେ ପ୍ରସ୍ତୁତ ହେଇଗଲାଣି।
ଏଇ ପ୍ରୋସେସ୍ରେ ଥରେ ଏଇ ଆଳୁ ଚପ୍ର ରେସିପି ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଆମର ଏହା ପୁରା ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ମୁଁ ଏଠି ଏହାକୁ ଚିଲି ଟମାଟୋ ସସ୍ ସହିତ ସର୍ଭ କରିନେଉଛି।